Thank you, sir.
Ward ର ଆମେ ତାର ହୋମ ର ଆମେ ସବୁ କାଲି ସେଦିନ ସବୁ ଜାଣିଲେ, ରାଇଟ୍? ଏବେ ଆସ ଜାଣିବା ଇନସର୍ଟ ଉପରେ। ଇନସର୍ଟ ବେଶୀ କିଛି ନାହିଁ, ତମର ଟେବୁଲ କେମିତି ଇନସର୍ଟ କରିବ ଆଉ ୱାର୍ଡ ରେ। ତ ଏଇଠି ଟେବୁଲ ଅଛି, ଦି ପ୍ରକାର ତମେ କରିପାରିବ। ଗୋଟେ ହଉଛି ମାନୁଆଲି, ଆଉ ଗୋଟେ ହଉଛି ଡ୍ର କରିକି ତମେ କରିପାରିବ। ମାନୁଆଲି କଲେ ତମକୁ ଏଇ ଯୋଉ କେତେଟା ରୋ ଆଣ୍ଡ କେତେଟା କଲମ ତମକୁ ଦରକାର, ସେଇଟା ତମେ ଆକ୍ସେପ୍ଟ କରିପାରିବ, ରାଇଟ୍? ତଳୁ ତଳ ଯଦି ଏଇ ଯୋଉ ବକ୍ସ ଟାଇପ ର ଯୋଉ ଅଛି, ସେଇଟାକୁ ଯଦି ତଳୁ ତଳ ତମେ ଆସିବ, ତାହେଲେ ତମର ରୋ ଆଡ ହଉଛି। ଦେନ୍ ତମର ରାଇଟ ସାଇଡ କୁ ଯଦି ଯିବ, ସେଇଟା ତମର କଲମ ଆଡ ହଉଛି ତମର, ରାଇଟ? ତ ଯେତେଟା କଲମ ତମର ଦରକାର କି ଯେତେଟା ରୋ ତମର ଦରକାର, ସେଇଟା ତମେ ପ୍ରଥମରୁ ଚୁଜ କରିବ। ଦେନ୍ ଚୁଜ କଲା ପରେ କ୍ଲିକ୍ କରିବ, ତମର ଟେବୁଲ ଇନସର୍ଟ ହେଇଯିବ। ୟା ଫିର ତମେ ଯଦି ଡ୍ର କରିବା ପାଇଁ ଚାହୁଁଛ, ଏଠି ଡ୍ର ଟେବୁଲ ଅଛି। ଡ୍ର ଟେବୁଲରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମର ଗୋଟେ ପେନ୍ ସିମ୍ବଲ ଗୋଟେ ଟାଇପ ର ଆସିବ। ସେଟାକୁ ତମେ ମାଉସ ର ଲେଫ୍ଟ କ୍ଲିକ୍ ଟାକୁ ପ୍ରେସ୍ କରି ରଖିକି ତମେ ତାକୁ ଡ୍ର କରିପାରିବ, ରାଇଟ୍? ଯେତେଟା ରୋ ତମକୁ ଦରକାର, ସେତେଟା ରୋ ତମେ ଡ୍ର କରିପାରିବ। ଯେତେଟା କଲମ ଦରକାର, ତମ ରିକ୍ୱାରମେଣ୍ଟ ଅନୁସାରେ ତମେ ତାକୁ ଡ୍ର କରିପାରିବ। ହେଲା, ତାପରେ ତମେ ଯାହା ଏଇଠି ସେଲ୍ ଭିତରେ ଯାହା ତମେ ପୁଟ୍ କରିବାର ଅଛି, ସେମିତି ପୁଟ୍ କରିପାରିବ। ଏବେ ତମର ୱାର୍ଡରେ ତମର କାଲକୁଲେସନ ଟାଇପ ର ଗୋଟେ ତମର ଆଡ ହଉଛି। ସପୋଜ ମୁଁ ଏଇଠି ଲେଖୁଛି ନେମ୍, ଏଇଟା ମୋର ମାର୍କ 1, ମାର୍କ 2। ଏଠି ଦେଲି ସୁନୀଲ, ଆଦିତ୍ୟ, ପ୍ରକାଶ, ନିତୁ। ହେଲା, ତ ତମେ ଯଦି ଧର ଆ ତଳେ ଆଉ ଗୋଟେ ରୋ ତମେ ଇନସର୍ଟ କରିବା ପାଇଁ ଚାହୁଁଛ, ତାହେଲେ ସଦାବେଳେ ମନେ ରଖିବ, ଇନସର୍ଟ ମେନୁରୁ, ଯେମିତି ମୁଁ ତମକୁ ଏକ୍ସେଲରେ ତମକୁ ଶିଖେଇଥିଲି ଯେ ଇନସର୍ଟ ମେନୁରୁ ଯେକୌଣସି ଆଇଟମ ତମେ ଯଦି ଆଡ କରୁଛ ତମ ଡକୁମେଣ୍ଟ ଉପରେ, ତାର କିଛି ଏକ୍ସଟ୍ରା ଟୁଲ୍ସ ମୋର ଆଡ ହେଇଯାଏ। ଯେମିତି ମୁଁ ଟେବୁଲଟାକୁ ଆଣିଲି ଇନସର୍ଟ ମେନୁରୁ, ତ ଟେବୁଲଟା ମୋର ସିଲେକ୍ସନ ଅଛି, ତ ତାର କିଛି ଏକ୍ସଟ୍ରା ଟୁଲ୍ସ, ଡିଜାଇନ ଆଉ ଲେଆଉଟ ମୋର ଆଡ ହେଇଯାଇଛି। ଯଦି ମୁଁ ବାହାରେ କ୍ଲିକ୍ କରିବି, ସେଇଟା ମୋର ପଳେଇବ। ଟେବୁଲ ଉପରେ କ୍ଲିକ୍ କଲେ ହିଁ ସେଟା ଆଭେଲେବଲ କରେଇବ। ତ ଡିଜାଇନରେ ମୋର ଟେବୁଲଟା କି ପ୍ରକାରର କଲରର ତମେ କରିବା ପାଇଁ ଚାହୁଁଛ, ସେଇଟା ତମକୁ ମିଳିଯିବ। ଆଣ୍ଡ ଲେଆଉଟରେ ତମ ଏକ୍ସଟ୍ରା କଲମ ଆଡ କରିବା, ରୋ ଆଡ କରିବା, ସେଗୁଡା ସବୁ ତମକୁ ମିଳିଯିବ। ତ କଲମଟା ତମର ଉପରେ କରିବ ନା ତଳେ କରିବ, କିମ୍ବା ତମର ରୋଟା ତମର କେମିତି ଆଡ କରିବ, ସେଇଟା ତମର ଅଛି। ଯେମିତି ଏଇଠି ତମର ଅଛି, ଏଇ ଏରିଆଟା ହଉଛି। ବଟ୍ ମାଉସର କର୍ସରଟାକୁ ଏକ୍ଜାକ୍ଟ ପୋଜିସନରେ ରଖିବାର ଅଛି। ସପୋଜ ମୁଁ ଏଇ ରୋର ତଳେ ଆଉ ଗୋଟେ ରୋ ଆଡ କରିବା ପାଇଁ ଚାହେଁ, ତ ଏଠି ମାଉସର କର୍ସରଟା କଣ ଲାଷ୍ଟ ରୋରେ ଅଛି, ତ ଇନସର୍ଟ ବିଲୋ ଟାଇପ କଲେ ମୋର, କ୍ଲିକ୍ କଲେ ମୋର ରୋଟା ଆଡ ହେଇଯିବ। ଧର ମୋର ମାର୍କ 1, ମାର୍କ 2, ମାର୍କ 1 ପରେ ମୋର ଗୋଟେ କଲମ ଗୋଟେ ଆଡ କରିବାର ଅଛି, ତ ମାର୍କ 1 ରେ କ୍ଲିକ୍ କଲି, ତ ସେଇଟା ମୋର ମାର୍କ 1 ପରେ, ତ ଇନସର୍ଟ ରାଇଟ ରେ ମୁଁ କ୍ଲିକ୍ କରିବି, ତ ଗୋଟେ ରୋ ମୁଁ ତମର ଆଡ ହେଇଯିବ। ବୁଝିଲା? ତ ସେମିତି ତମର କୋଉ କୋଉ ପ୍ରକାର ମାଉସ କର୍ସରଟାକୁ ଦେଖିକି ତମେ କୋଉ ପୋଜିସନରେ ତମେ ଆଡ କରିବା ପାଇଁ ଚାହୁଁଛ, ସେମିତି ଆଡ କରିପାରିବ। ୟା ଫିର ତମେ ଯଦି ଏଣ୍ଟାୟାର ରୋ ଟାକୁ ଗୋଟେ ଡିଲିଟ କରିବା ପାଇଁ ଚାହୁଁଛ, ତ ଡିଲିଟ ଅଛି। ତ ଏଇଠି ସେ ଅପସନ ଦଉଛି ଡିଲିଟ ଏ ରୋ, ବଟ୍ କର୍ସରଟା ପୋଜିସନ ଦେଖି କର୍ସରଟା କୋଉ ରୋ ରେ ଅଛି।
ତ ସେଇ ରୋ ଅନୁସାରେ ତମର କଲମ या फिर ରୋ या फिर ଏଣ୍ଟାୟାର ଟେବୁଲଟାକୁ ତମେ ଡିଲିଟ୍ କରିପାରିବ। ବୁଝିଲା? କ୍ଲିୟର ଆଦିତ୍ୟ? ଦେନ୍ ପିକ୍ଚର ଆଉ ଅନଲାଇନ ପିକ୍ଚର ଭିତରେ ଡିଫରେନ୍ସ କଣ? ପିକ୍ଚରଟା ହଉଛି ତମର ସିଷ୍ଟମରେ ଯଦି ତମର ଅଲରେଡି କିଛି ଯଦି ପିକ୍ଚର ସେଭ୍ ହେଇକି ଅଛି କୌଣସି ଲୋକେସନରେ, ତମେ ପିକ୍ଚର ଥ୍ରୁରୁ ତମେ ଆଣିପାରିବ। ଅନଲାଇନ ପିକ୍ଚର ତମେ ଯଦି ନେଟ୍ କନେକ୍ଟେଡ ଅଛି, ତାହେଲେ ଡାଇରେକ୍ଟ ଅନଲାଇନରୁ ବି ତମେ ଆଣିପାରିବ ତମ ୱାର୍ଡ ଡକୁମେଣ୍ଟ। ସପୋଜ ଅନଲାଇନ ପିକ୍ଚରରେ ମୁଁ କ୍ଲିକ୍ କରୁଛି, ସେଇଠି ସେ ଅପସନ ଦବ ସର୍ଚ୍ଚ କରିବା ପାଇଁ, କୋଉ କୋଉ ଟାଇପର ତମେ ଇମେଜ ତମେ ସର୍ଚ୍ଚ କରିବା ପାଇଁ ଚାହୁଁଛ। ସପୋଜ ମୁଁ ଏଇଠି ଦେଲି ସର୍ଚ୍ଚ କରିବା ପାଇଁ ନେଚର, ରାଇଟ୍? ନେଚର ଇମେଜ ଦେଲା। ସପୋଜ ମୁଁ ଏଇଟାକୁ ଇନସର୍ଟ କରିବା ପାଇଁ ଚାହୁଁଛି या फिर ଅଣ୍ଡା। କ୍ଲିକ୍ କଲା, ଇନସର୍ଟ କରିବ, ରାଇଟ୍? ପିକ୍ଚର ମୋର ଇନସର୍ଟ ହେଇଗଲା। ଛୋଟ ବଡ଼ ବି କରିପାରିବ। ଏଇ ଯୋଉ ଅଛି ତମର ସାଇଜ ଯୋଉ ଅଛି, ତାକୁ ନେଇକି କ୍ରୋପ୍ କରିପାରିବ। ହେଲା, ଧର ଏଇ ଫ୍ରେମ୍ ଟାକୁ ତମେ ଡିଜାଇନ ଚେଞ୍ଜ କରିବା ପାଇଁ ଅଛି, ତ ପିକ୍ଚରଟା ଆମର ଇନସର୍ଟ ଆସିଛି, ତ ତାର କିଛି ଏକ୍ସଟ୍ରା ଟୁଲ୍ସ ହେଇଯାଇଛି। ଏଇଟା ହଉଛି ତାର ଫ୍ରେମ୍। ତମେ ଭେରାଇଟି ଟାଇପ ର ଫ୍ରେମ୍ ତମେ ବନେଇ ପାରିବ, ରାଇଟ୍? ଯେକୌଣସି ଟାଇପ ର ତମେ ଫ୍ରେମ୍ ତମେ ବନେଇ ପାରିବ। ଆଣ୍ଡ ପିକ୍ଚର ପୋଜିସନଟା ଏଇଠି ପୋଜିସନ ରୁ ପାଇବ, ରାଇଟ୍? ତମେ ଯେତେବେଳେ ସିଭି ଯେତେବେଳେ ବନେଇବା ଷ୍ଟାର୍ଟ କରିବ, ସେତେବେଳେ ଦେଖିବ ବହୁତ ଗୁଡେ ଏମିତି ସିଭିରେ ତମ ଫଟୋଟା ତମର ରାଇଟ୍ ସାଇଡରେ ଥାଏ କିମ୍ବା ମିଡିଲରେ ଥାଏ କିମ୍ବା ତମର ଲେଫ୍ଟ ସାଇଡରେ ଥାଏ। ସେଇଟା ତମର ସେ ପିକ୍ଚରର ପୋଜିସନଟାକୁ ତମେ ଯଦି ଯିବ, ତ ପୋଜିସନ ହିସାବରେ ତମର ପିକ୍ଚରଟା କୋଉ ପୋଜିସନରେ ରହିବା ଦରକାର, ସେଇ ପୋଜିସନରେ ତମେ କ୍ଲିକ୍ କଲେ ଏକ୍ଜାକ୍ଟଲି ସେଇ ପୋଜିସନକୁ ସେ ପଳେଇବ, ପିକ୍ଚରଟା ସେଇ ପୋଜିସନକୁ ପଳେଇବ। ବୁଝିଲା? କ୍ଲିୟର ଆଦିତ୍ୟ? ଦେନ୍ ସେପ୍, ଦୁନିଆରେ ଯେତେ ସବୁ ସେପ୍ ଅଛି ତମର ଏଇଠି ସେପ୍ ରେ ସବୁ ମିଳିଯିବ। ଯେତେ ପ୍ରକାର ତମର ସେପ୍ ଅଛି, ସବୁ ସେପ୍ ତମକୁ ଏଇଠି ଆଭେଲେବଲ ମିଳିଯିବ। ଖାଲି ତମକୁ କ୍ଲିକ୍ କରିବାର ଅଛି ଆଣ୍ଡ ସେଇ ସେପ୍ ଟାକୁ ଡ୍ର କରିବାର ଅଛି, ତ ଅଟୋମେଟିକଲି ତମକୁ ସେପ୍ ମିଳିଯିବ। ଆଣ୍ଡ ସେପ୍ ରେ ତମେ ଡାଇରେକ୍ଟଲି ତମେ କୌଣସି ବି ଟେକ୍ସଟ ତମେ ଟାଇପ୍ କରିପାରିବ। ଦେନ୍ ସେପ୍ ର ବି ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ ଅଛି। ତ କୋଉ କଲର ତମେ ସେପ୍ ଆଣିବା ପାଇଁ ଚାହୁଁଛ, ସେପ୍ ଆଡ୍ କଲା ପରେ ତମେ କଲର ଡିଫାଇନ୍ କରିବ, କୋଉ କଲର ତମେ ଚାହୁଁଛ ତାକୁ ଆଣିବା ପାଇଁ, ତ ସେଇ କଲର ଡିଫାଇନ୍ କରିପାରିବ। ସେପ୍ ର ଆଉଟଲାଇନ କଣ ଦବାକୁ ଚାହୁଁଛ, ସେ ତାର ଆଉଟଲାଇନ ତମେ ଦେଇପାରିବ, କେମିତି ଆଉଟଲାଇନ ତମେ ଦବାକୁ ଚାହୁଁଛ, right? Shape effect, 3D effect ହଉ, ଯୋଉ ପ୍ରକାର ହଉ, ଗ୍ଲୋ କରିବାର ହଉ, ତ ଏଇଠି ଭେରାଇଟି ଟାଇପ ର ତମର ଅଛି। ତମେ କୋଉ ଟାଇପ ର ତମେ ଇଫେକ୍ଟ ତାକୁ ଦବାକୁ ଚାହୁଁଛ, ସେପ୍ ଇଫେକ୍ଟ ତମେ ଦବାକୁ ଚାହୁଁଛ, ସେଇ ଇଫେକ୍ଟ ତମେ ଦେଇପାରିବ। ଆଣ୍ଡ ଟେକ୍ସଟ ଯୋଉ ଟାଇପ କରିଛ, ତାର ବି ଆଲାଇନ ଅଛି ତମର। ସେଇ ଟେକ୍ସଟଟା ତମର କୋଉ ଫଣ୍ଟ ସାଇଜରେ ତମର ହବା ଦରକାର, ସେଇ ଫଣ୍ଟ ସାଇଜରେ ତମେ ଦବ, ସେଇ କଲର ତମେ ଦବ, ସେଇ ଫର୍ମାଟର ତମେ ଦବ। ଦେନ୍ ତମର ଏଠି ଅଛି ତମର ଟେକ୍ସଟର କଲର। ଏଇଟା ହଉଛି ତମର ଟେକ୍ସଟର ଇଫେକ୍ଟ ଗୁଡା ସବୁ, ଏଗୁଡା ସବୁ ତାର ଇଫେକ୍ଟ ଗୁଡା। ଆଣ୍ଡ ଏଇଟା ହଉଛି ତାର ଟେକ୍ସଟର ଯୋଉ କୋଉ ଡିଜାଇନ ଟାଇପରେ ତମେ ଟାଇପ କରିବା ପାଇଁ ଚାହୁଁଛ, ସେଇଟା ତମର ଅଛି। ସ୍ମାର୍ଟ ଆର୍ଟ। ସ୍ମାର୍ଟ ଆର୍ଟ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଯୋଉଟା କି ତମର ମାନେ ଯଦି ମୁଁ ଅଫିସିଆଲି କଥା କହିବି, ଅର୍ଗାନାଇଜେସନ ଯଦି କହିବି, ଅର୍ଗାନାଇଜେସନ ରିଲେସନସିପ ଚାର୍ଟ या फिर ଡିପାର୍ଟମେଣ୍ଟ ରିଲେସନସିପ ଚାର୍ଟ या फिर ଫ୍ୟାମିଲି ରିଲେସନସିପ ଚାର୍ଟ, ଏସବୁ ପାଇଁ ତମର ସ୍ମାର୍ଟ ଆର୍ଟ ୟୁଜ କରାଯାଏ। ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଯେମିତି ମୋର ଡିପାର୍ଟମେଣ୍ଟ ହେଡ ନାଁ ରହିବ, ତାଙ୍କ ଅଣ୍ଡରରେ କିଏ ଅଛନ୍ତି ସେଇଟା ରହିବ, ପୁଣି ତାଙ୍କ ଅଣ୍ଡରରେ କିଏ ଅଛନ୍ତି ସେଇଟା ରହିବ। ତ ସେଇଟା ମୋର ସ୍ମାର୍ଟ ଆର୍ଟ ଥ୍ରୁ ହେଇପାରିବ। ଯେମିତିକି ଏଇଠି ଭେରାଇଟି ଟାଇପର ତମର ସ୍ମାର୍ଟ ଆର୍ଟ ତମର ଦଉଛି ଏଇଠି ସେ।
ରାଇଟ୍? ତ ତମର ଯୋଉ ରିକ୍ୱାରମେଣ୍ଟଟା ତମର ଅଛି, ସେଇ ରିକ୍ୱାରମେଣ୍ଟ ତମେ କ୍ଲିକ୍ କରିବ। ସପୋଜ ମତେ ହେରାଇଚିକାଲ ଦରକାର, ହେରାଇଚିକାଲ ମାନେ ଟ୍ରି ଲାଇକ୍ ଷ୍ଟ୍ରକ୍ଚର ହେରାଇଚିକାଲ ଦରକାର। ତ ଏଠି ମୁଁ ସେଇ ଟାଇପର କ୍ଲିକ୍ କଲେ, ଓକେ କଲେ, ସେପ୍ ମୋର ସ୍ମାର୍ଟ ଆର୍ଟ ମୋର ଆଡ୍ ହେଇଯିବ। ତ ଏଇଠି ମୁଁ ଡିପାର୍ଟମେଣ୍ଟ ହେଡ୍ଙ୍କ ନାଁ ମୁଁ ଦେଇପାରିବି କ୍ଲିକ୍ କରିକି। ସପୋଜ ମୁଁ ଏଇଠି ଦେଲି ABC suppose. ଦେନ୍ ତାଙ୍କ ଅଣ୍ଡରରେ ମୋର ଅଛନ୍ତି କେ, ଆଉ ଏଠି ତାଙ୍କ ଅଣ୍ଡରରେ ଅଛନ୍ତି NN, right? ତ ଏମିତି ଭେରାଇଟି ଟାଇପର ଦେଇପାରିବ। ତ ଏଠି ଯେମିତି ମୋର ଗୋଟେ ସେପ୍ ତଳେ ଦିଟା ଅଛି, ଧର ସପୋଜ ତମର ତିନିଟା ଦରକାର, ଏଠି ଆଉ ଗୋଟେ ତମ ଦରକାର, ସେଇଟା ବି ଆଡ୍ କରିପାରିବ। ୟା ଫିର ତମେ ଏଠି ତମେ ଦେଇପାରିବ, କ୍ଲିକ୍ କଲା ପରେ ତମର ଡିଜାଇନରେ ଆଡ୍ ସେପ୍ ଅଛି, ରାଇଟ୍? ଯାହା ତଳେ ଦବାର ଅଛି କିମ୍ବା ଉପରେ ଦବାର ଅଛି କିମ୍ବା ସାଇଡରେ ଦବାର ଅଛି କିମ୍ବା ରାଇଟ୍ ସାଇଡରେ ଦବାର ଅଛି, ତ ସେଇ ସେପ୍ଟାକୁ କ୍ଲିକ୍ କରିକି ଆଡ୍ ସେପ୍ରେ କ୍ଲିକ୍ କରିବ, ତମକୁ ଅପସନ ଦବ ଆଡ୍ ସେପ୍ ଆଫ୍ଟର, ମାନେ ଯୋଉ ସେପ୍ଟା ସିଲେକ୍ସନ କରିଛ ତାର ଆଫ୍ଟର, ତାର ବିଫୋର, ତାର ପ୍ରିଭିୟସ, ତାର ତମର ବିଲୋ ୟା ଫିର ଏବଭ। ତ ଏଇଗୁଡା ସବୁ ତମର ଅପସନ ଅଛି। ଯୋଉ ରିକ୍ୱାରମେଣ୍ଟ ତମର ଦରକାର, ସେଇ ରିକ୍ୱାରମେଣ୍ଟ ତମେ କ୍ଲିକ୍ କରିବ। କ୍ଲିୟର? ୱାର୍ଡ ଡକୁମେଣ୍ଟ ପେଜ ଆଡ୍ କରିବା ପାଇଁ ତମକୁ ସ୍ପେଶାଲ କିଛି ପ୍ରୋସେସିଂ କରିବା ଦରକାର ନାହିଁ। ଖାଲି ଏଣ୍ଟର ଏଣ୍ଟର ମାରିବ, ତମର ପେଜ ଅଟୋମେଟିକଲି ତମର ଆଡ୍ ହେଇଯିବ। ତମକୁ ଏକ୍ସଟ୍ରା କିଛି କରିବା ଦରକାର ନାହିଁ। ଚାର୍ଟ ଯେମିତି ମୁଁ ତମକୁ ଏକ୍ସେଲ ରେ ତମକୁ ଦେଖେଇଥିଲି ଚାର୍ଟ, ଏଠି ବି ତମେ ଚାର୍ଟ କ୍ଲିକ୍ କଲେ ତମକୁ ସେ ଏକ୍ସେଲ ରେ ଗୋଟେ ରିପୋର୍ଟ ତମକୁ ମାଗିବ, ରାଇଟ୍? ସେଇ ଏକ୍ସେଲ ସିଟ୍ ଗୋଟେ ଓପେନ କରିଦବ, ସେଇଥିରେ ତମର ଯୋଉ ସିକ୍ୱେନ୍ସ ତମେ ଡାଟା ପୁଟ୍ କରିଥିବ, ସେଇ ସିକ୍ୱେନ୍ସ ତମର ଚାର୍ଟଟା ଆସିବ, ଯେମିତି ଏଠି ତମର, ରାଇଟ୍? ତ ଏଠି ଚାର୍ଟ ମାନେ ଏଇଆ ନୁହଁ ଯେ ମୁଁ ଡ୍ର କରିଦେବି ମୋର ଇଏରେ ୱାର୍ଡ ଡକୁମେଣ୍ଟ ଡ୍ର କରିଦେବି, ସେମିତି ନାହିଁ। ମୋର ଏକ୍ସେଲ ସିଟ୍ ସେ ଓପେନ କରିବ, ସେ ଏକ୍ସେଲ ସିଟ୍ ରେ ତମ ଡାଟା ତମେ ପୁଟ୍ କରିବ, ଦେନ୍ ଅଟୋମେଟିକଲି ସେ ୱାର୍ଡ ଡକୁମେଣ୍ଟ ସେ ରିଫ୍ଲେକ୍ଟ କରିବ, ସେ ଚାର୍ଟଟା ରିଫ୍ଲେକ୍ଟ କରିବ। ବେଳେ ବେଳେ ଏମିତି ହୁଏ, ଏକ୍ସେଲ ସିଟ୍ ଟା କ୍ଲୋଜ ହେଇଯାଏ, ରାଇଟ୍? ଏମିତି ବହୁତ ଗୁଡେ ମୁଁ ଦେଖିଛି, ବହୁତ ଗୁଡେ କେସରେ ଦେଖିଛି, ସେମାନେ କୁହନ୍ତି ଯେ ସାର୍, ଆମର ଏକ୍ସେଲ ସିଟ୍ ଟା ଆମର ଡିଲିଟ୍ ହେଇଗଲା, ତ ପୁଣି ଥରେ ଆଣିବୁ କେମିତି? ତ ଏକ୍ସେଲ ସିଟ୍ ଟା ଯଦି ଡିଲିଟ୍ ହେଇଗଲା, କିଛି ୱେରି ହବାର ନାହିଁ। ଯିବ ସେଇ ଚାର୍ଟ ଉପରେ କ୍ଲିକ୍ କରିବ, ଡିଜାଇନ ସେଇଠି ଅଛି ଉପରେ, ଏଠି ଏଡିଟ୍ ଡାଟା ଅଛି, ରାଇଟ୍? ଏଡିଟ୍ ଡାଟାରେ କ୍ଲିକ୍ କରିବ। ତ ଏଡିଟ୍ ଡାଟାରେ ଯେତେବେଳେ ତମେ କ୍ଲିକ୍ କରୁଛ, ସେ ଅଟୋମେଟିକ ତମର ଏକ୍ସେଲ ସିଟ୍ ଟା ପୁଣି ଥରେ ତମର ପଳେଇ ଆସିବ, ହେଲା? ସ୍କ୍ରିନଶଟ, ତମେ ଯୋଉ ସ୍କ୍ରିନଶଟ ଯେମିତି ପ୍ରିଣ୍ଟ ସ୍କ୍ରିନ୍ ମାରୁଛ, ସେମିତି ତମର ସ୍କ୍ରିନଶଟ ବି ଅଛି। ଆପ୍ସ ଫର ଅଫିସ, ସେଇଟା ତମର ଅଫିସରେ କଣ କଣ ଆପ୍ସ ତମର ଆଭେଲେବଲ ଅଛି, ସେଇଟା ତମକୁ ସେ ଶୋ କରିବ। ସେଇଟା ତମକୁ ଅନଲାଇନ ମାଗିବ, ତମକୁ ମାଗିବ। ଅନଲାଇନ ଭିଡିଓ ବି ତମେ ଆଡ୍ କରିପାରିବ, ଯେମିତି ତମେ ପିକ୍ଚର ଆଡ୍ କରୁଛ, ସେମିତି ଭିଡିଓ ବି ଆଡ୍ କରିପାରିବ। ହାଇପର ଲିଙ୍କ ଆଉ ବୁକ୍ ମାର୍କ ମୁଁ କହିବି ପରେ, ଯେତେବେଳେ କମେଣ୍ଟ ଆସେ ମୁଁ ତା ଉପରେ କହିବି। କମେଣ୍ଟ ବି ମୁଁ କହିବି, କମେଣ୍ଟରେ କେମିତି ତମର ହୁଏ। ହେଡର ଫୁଟର କଣ କି ତମର ଯେତେବେଳେ କୌଣସି ବୁକ୍ ତମେ ଦେଖୁଛ, ସେଠି ଟପରେ ହେଡିଂରେ କିଛି ଲେଖା ହେଇଥାଏ, ରାଇଟ୍? ଆଉ ଫୁଟରରେ ବି କିଛି ଲେଖା ହେଇଥାଏ, ୟା ଫିର ପେଜ ନମ୍ବର ନେଇଯାଅ, ରାଇଟ୍? ତ ସେଗୁଡ଼ା ସବୁ ଅଛି, ଅପସନ ଅଛି ହେଡର ଫୁଟରରେ। ହେଡରରେ ଯଦି ମୁଁ କ୍ଲିକ୍ କରୁଛି, ତ ତମର ଯେତେଟା ପେଜ ତମର ଅଛି, ସେଇ ପେଜରେ ତମର ପର୍ଟିକୁଲାର ସେଇ ଲେଖାଟା ଅଟୋମେଟିକ ତମର ଶୋ କରିବ। ତମକୁ ବାରମ୍ବାର ସେମ୍ ଟେକ୍ସଟ ତମର ଡିଫରେଣ୍ଟ ଡିଫରେଣ୍ଟ ପେଜରେ କରିବା ଦରକାର ନାହିଁ। ଯେମିତି ମୁଁ ଏଠି ଟାଇପ ଟେକ୍ସଟ ମାରିଲି, ଏଠି ମୁଁ ମାରିଲି NIIT, right? NIT ମାରିଲି ଯେତେବେଳେ, କ୍ଲୋଜ ହେଡର ଫାଇଲ ଯେତେବେଳେ କଲି, ଏଇଟା ମୋର ଏଇ ପେଜରେ ଶୋ କଲା। ଦେନ୍ ଯଦି ମୁଁ ଆର ପ୍ରିଭିୟସ ପେଜକୁ ଯିବି, ଅଟୋମେଟିକଲି ସେମ୍ ପୋଜିସନରେ ମତେ ସେଇ ନାଁଟା ଦେଖଉଥିବ, ହେଲା? ଥରେ ଟାଇପ ହେଡରରେ ହଉଛି ଉପରେ ଟାଇପ କରାଯାଏ ଆଉ ଫୁଟରରେ ହଉଛି ତଳେ ଟାଇପ କରାଯାଏ। ପେଜ ନମ୍ବର ବି ସେମିତି, ତମକୁ ବାରମ୍ବାର ଆଉ ପେଜ ନମ୍ବରିଂ କରିବା ଦରକାର ନାହିଁ। ଡାଇରେକ୍ଟ ତମେ ଯିବ ପେଜ ନମ୍ବରକୁ, ଏଠି ତମର ସ୍ପେସିଫାଇ କରିବ ଯେ ତମର ପେଜ ନମ୍ବରଟା କୋଉଠି ଶୋ କରିବାର ଅଛି, ଟପରେ କିମ୍ବା ବଟମରେ କିମ୍ବା ପେଜ ମାର୍ଜିନରେ କୋଉଠି ଶୋ କରିବାର ଅଛି। ସାଧାରଣତଃ ତମର ବଟମ ଅଫ the ପେଜରେ ଶୋ କରେ, ବଟମ ଅଫ ପେଜ। ଦେନ୍ ତମେ ପେଜ ନମ୍ବର ଚୁଜ କରିବ, ମାନେ ଫର୍ମାଟ ଚୁଜ କରିବ କୋଉଠି ତମର ଶୋ କରିବାର ଅଛି। କ୍ଲିକ୍ କଲ, ଦେନ୍ ଅଟୋମେଟିକଲି ସେ ଶୋ କରିବ। ଦେଖ, ମୋର ତିନିଟା ପେଜ ଅଛି, ଏଇଟା ମୋର ସେକେଣ୍ଡ ପେଜ, ଏଇଟା ମୋର first page, page numbering automatic ମୋର ହେଇଯିବ। ବୁଝିଲା? ଦେନ୍ ଟେକ୍ସଟ, କ୍ୱିକ୍ ଆର୍ଟ ଆଉ ୱାର୍ଡ ଆର୍ଟ, ଏଇଟା ସ୍ପେସିଫିକାଲି ତମର ପାୱାର ପଏଣ୍ଟ ତମର ୟୁଜ କରାଯାଏ, ଡିଜାଇନିଂ ପର୍ପସ ପାଇଁ ୟୁଜ କରାଯାଏ। ୱାର୍ଡ ଆର୍ଟ ହଉଛି ତମର ଯେ ଲେଟରଟା ତମର କୋଉ ଡିଜାଇନରେ ତମର ଆସିବ, ତା ପାଇଁ ତମର ୱାର୍ଡ ଆର୍ଟଟା ତମର ୟୁଜ କରାଯାଏ। ବୁଝିଲା? କ୍ଲିୟର ଆଦିତ୍ୟ? ଦେନ୍ ଡିଜାଇନ ରେ ଗୋଟେ ଅଛି ତମର ଡିଜାଇନ ଏଇ ତିନିଟା ଜିନିଷ ତମର ଇମ୍ପୋର୍ଟାଣ୍ଟ, ସ୍ପେସିଫିକାଲି ୱାଟରମାର୍କ। ୱାଟରମାର୍କ କଣ? ଯେମିତି ତମର ଅଫିସିଆଲ ଡକୁମେଣ୍ଟ ଗୋଟେ ଆସୁଛି, ତାର ବ୍ୟାକଗ୍ରାଉଣ୍ଡ ଦେଖିବ, ସେ ଡକୁମେଣ୍ଟ ବ୍ୟାକଗ୍ରାଉଣ୍ଡ ଦେଖିବ, ତମର ଲେଖା ହେଇଥିବ, ଧର କମ୍ପାନୀର ନାଁ ଲେଖା ହେଇଥିବ, କମ୍ପାନୀର ଲୋଗୋ ଲେଖା ହେଇଥିବ, ତ ସେଗୁଡା ସବୁ ୱାଟରମାର୍କରେ ତମର ଆସିବ। ଯେମିତି ୱାଟରମାର୍କ ଏଠି ତମର ପ୍ରିଡିଫାଇନ୍ଡ ଅଛି, କନଫିଡେନ୍ସିଆଲ ହଉ, do not copy ହଉ। ତ ଯଦି ତମେ ଏଇ ଫର୍ମାଟଟା ଯଦି ୟୁଜ କରିବା ପାଇଁ ଚାହୁଁଛ, ତାହେଲେ ୟୁଜ କରିପାରିବ, ୟା ଫିର ତମେ ଯଦି ନିଜେ ୟୁଜ କରିବା ପାଇଁ ଚାହୁଁଛ, ନିଜେ କିଛି ଟେକ୍ସଟ ଦେବାକୁ ଚାହୁଁଛ, ତାହେଲେ କଷ୍ଟମ ୱାଟରମାର୍କକୁ ଯିବ। କଷ୍ଟମ ୱାଟରମାର୍କରେ କ୍ଲିକ୍ କଲା ପରେ ତମକୁ ଦିଟା ଅପସନ ସେ ଶୋ କରିବ। ଗୋଟେ ହଉଛି ଟେକ୍ସଟ ୱାଟରମାର୍କ, ଗୋଟେ ହଉଛି ପିକ୍ଚର ୱାଟରମାର୍କ। ଟେକ୍ସଟ ୱାଟରମାର୍କରେ ତମେ କିଛି ଟେକ୍ସଟ ଟାଇପ କରିବାକୁ ତମକୁ ପଡିବ। ପିକ୍ଚର ୱାଟରମାର୍କରେ ତମେ ଯଦି କମ୍ପାନୀର ଲୋଗୋ ବଗେରା ଯଦି ତମେ ଦେବାକୁ ଚାହୁଁଛ, ସେଇଟା ପିକ୍ଚର ୱାଟରମାର୍କରେ ଯିବ। ଧର ମୁଁ ଟେକ୍ସଟ ୱାଟରମାର୍କରେ କରୁଛି, ଯୋଉ ଏଇଠି ଅଛି ASAP ଯୋଉ ଅଛି, ସେଇଟା କାଟିକି ମୁଁ ସେଇଠି ଲେଖିଦେଲି ନାଲକୋ, ଆପ୍ଲାଏ ଆଣ୍ଡ କ୍ଲୋଜ। ଦେଖ, ବ୍ୟାକଗ୍ରାଉଣ୍ଡରେ ପଳେଇ ଆସିଲା। ସରି, ପ୍ରତ୍ୟେକଟି ପେଜରେ ସେଟା ଶୋ। ଦେଖ, ବ୍ୟାକଗ୍ରାଉଣ୍ଡରେ ହେଲା। ଯଦି ପିକ୍ଚର ୱାଟରମାର୍କ ତମେ ଦେବାକୁ ଚାହୁଁଛ, ତାହେଲେ ୱାଟରମାର୍କ ଯିବ, କଷ୍ଟମ ୱାଟରମାର୍କ, ପିକ୍ଚର ୱାଟରମାର୍କ କୁ ଯିବ, ସିଲେକ୍ଟ ପିକ୍ଚର। ଧର ମୁଁ ସର୍ଚ୍ଚ କରୁଛି ଝାପ୍ସା ଗୋଟେ ଶୋ କରୁଛି, ରାଇଟ୍? ଏଇଟା ହଉଛି ପିକ୍ଚର। ଯଦି ଆକୁ ଆଉ ଟିକେ ଡିପ୍ କରିବା ପାଇଁ ଚାହିଁବ, ତାହେଲେ ୱାଟରମାର୍କ ଯିବ, କଷ୍ଟମ ୱାଟରମାର୍କ ଯିବ, ସେଠି ଅଛି ୱାଶ ଆଉଟ୍ କହି ଗୋଟେ ଅପସନ ଅଛି, ତାକୁ ଅନଚେକ୍ କରିଦବ, ଆପ୍ଲାଏ ଆଣ୍ଡ କ୍ଲୋଜ। ବୁଝିଲା? ସାଧାରଣତଃ ଫିକା ରହେ, ଏତେ ଡିପ୍ ରୁହେନି, ଫିକା ରହେ। କାରଣ ଯଦି ଡିପ୍ ରହିବ, ତମର ଟେକ୍ସଟ ଗୁଡା ଆପ୍ଲାଏ ହବନି, ମାନେ ଫାଙ୍କା ଟେକ୍ସଟ ଗୁଡା ତମର ଠିକ ସେ ଶୋ କରିବ। ଏଇଟା ଗଲା ୱାଟରମାର୍କ। ପେଜ କଲର, କି ପ୍ରକାର ତମେ ପେଜ ର କଲର କରିବା ପାଇଁ ଚାହୁଁଛ, ସେଇଟା ତମେ ଦେଇପାରିବ। Page colour, page border, border ଦେବାକୁ ଯଦି ଚାହୁଁଛ, ତମେ ପେଜ ବର୍ଡର ବି ଦେଇପାରିବ। ଧର ମୁଁ ଫର୍ମାଟଟା ଚୁଜ କରୁଛି, ଏଇ ଫର୍ମାଟଟା ଚୁଜ କରୁଛି, ଓକେ। ତ ପେଜ ବର୍ଡର ତମର ଆଡ ହେଇଗଲା। ଯଦି ତମେ ଡିଜାଇନ ବର୍ଡର ଦେବାକୁ ଚାହୁଁଛ, ତାହେଲେ ପେଜ ବର୍ଡର, ଏଠି ଆର୍ଟ ଅଛି, ଚୁଜ କର କୋଉ ଡିଜାଇନ ହେଲା। ଯଦି ଏଇ ଡିଜାଇନ ବର୍ଡରଟା କେବଳ ଫାର୍ଷ୍ଟ ପେଜ ଦେବାକୁ ଚାହୁଁଛ, ତାହେଲେ ପେଜ ବର୍ଡର, ଏଠି ଅଛି ହୋଲ ଡକୁମେଣ୍ଟ ଯୋଉ ଅଛି, ତାକୁ ଫାର୍ଷ୍ଟ ପେଜ ଓନ୍ଲି କରିଦବ, କେବଳ ଫାର୍ଷ୍ଟ ଇଏରେ ଆପ୍ଲାଏ ହବ। ବୁଝିଲା? ଯଦି ପ୍ରାକ୍ଟିସ କର, ତାପରେ କାଲି ଆମେ ଆର ରେଫରେନ୍ସ ପେଜ ଲେଆଉଟ ବଗେରା ଆମେ ଦେଖିବା।